ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 30 ମାର୍ଚ୍ଚ ସୋମବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶ ସମ୍ପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। କେନ୍ଦୁଝର ବିଜେଡ଼ିକୁ ବଡ଼ ଶକ୍ତ ଝଟକା, 9 କାଉନସିଲର ସାମୂହିକ ଇସ୍ତଫା। କେନ୍ଦୁଝରରେ ପୌର ଉପାଧ୍ୟକ୍ଷ ବରାଦ ପ୍ରସନ୍ନଙ୍କ ସହ 9 ଜଣ ବିଜେଡ଼ି କାଉନସିଲର ସମୂହ ଇସ୍ତଫା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ତେବେ ସେମାନେ ବିଜେଡ଼ି ଛାଡ଼ି ଭାଜପାକୁ ଯିବେ ବୋଲି ଚର୍ଚ୍ଚା ଜୋର ଧରିଛି। ସେମାନେ ହେଲେ ବରଦା ପ୍ରସନ୍ନ ଦାସ ଉପାଧ୍ୟକ୍ଷ ଏବଂ ଶରତ କୁମାର ସାହୁ, ଅବିନାଶ ମିଶ୍ର, ଦୟାନିଧି ପାତ୍ର, ପଦ୍ମିନୀ ପାତ୍ର, ଭଗବାନ ନାୟକ, ସବିତା ପଟ୍ଟନାୟକ, ହେମନ୍ତ କୁମାର ପାଢ଼ୀ ଏବଂ କରୁଣାକର ମାରାଣ୍ଡି ବୋଲି ଜଣାପଡ଼ିଛି। ସେହିପରି ସାଧାରଣ ସମ୍ପାଦକ ପଦରୁ ଶୁଭେନ୍ଦ୍ର ପଟ୍ଟନାୟକ, ବରଦା ଦାସ, ଶରତ ସାହୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଦଳରେ ସାମୟିକ ପ୍ରଭାବ ରହିଛି ଏବଂ ଦୀର୍ଘକାଳୀନ ପ୍ରଭାବ ପଡ଼ିନାହିଁ ବୋଲି ବିଜେଡ଼ି ସଭାପତି ଆଶିଷ ଚକ୍ରବର୍ତ୍ତୀ କହିଛନ୍ତି। ଅନ୍ୟ କାଉନସିଲରମାନେ କେନ୍ଦୁଝରରେ ଅଛନ୍ତି ବୋଲି କହିଛନ୍ତି। ଫଳରେ କେନ୍ଦୁଝର ବିଜେଡ଼ିକୁ ଶକ୍ତ ଝଟକା ଲାଗିଛି ବୋଲି ଅତ୍ୟୁକ୍ତି ହେବ ନାହିଁ। ପ୍ରକାଶ ଅନୁଯାୟୀ, କେନ୍ଦୁଝରଗଡ଼ ପୌରପାଳିକାରେ 21 ୱାର୍ଡରୁ 13ଟି ୱାର୍ଡରେ ବିଜେଡ଼ି ଜିତିଥିଲା ବେଳେ ଭାଜପା 8ଟି ୱାର୍ଡରେ ଜିତିଥିଲା। ପୌରାଧ୍ୟକ୍ଷ ପଦରେ ଭାଜପାର ନିକୁ ସାହୁ ଜିତିଥିଲେ। ସେହିପରି ଉପାଧ୍ୟକ୍ଷ ପଦରେ ବିଜେଡ଼ିର ବରଦା ଦାସ ଜିତିଥିଲେ। ଏବେ ସେମାନେ ଭାଜପାରେ ମିଶିଲେ ପଦ ରହିଯିବା ଯଥେଷ୍ଟ ସମ୍ଭାବନା ଅଛି ବୋଲି ରାଜନୈତିକ ସମୀକ୍ଷକ ମତବ୍ୟକ୍ତ କରୁଛନ୍ତି। ସୂଚନା ଅନୁଯାୟୀ, ଭାଜପା ରାଜ୍ୟରେ ଆସିବା ସହ ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଘୋଷଣା ପରେ ବହୁ ଅଣଭାଜପା ଦଳ ମୁହାଁ ହୋଇଛନ୍ତି। ରାଜନୈତିକ ନେତାମାନେ ମଧ୍ୟ ସେଭଳି ବଡ଼ ପରିବର୍ତ୍ତନ ହୋଇନଥିଲା ବେଳେ କେନ୍ଦୁଝର ଜିଲ୍ଲାର ରାଜନୀତି ଉପରେ ସମସ୍ତଙ୍କ ନଜର ରହିଥିଲା। ତେବେ ବର୍ତ୍ତମାନ 9 ଜଣ ବିଜେଡ଼ି କାଉନସିଲର ଇସ୍ତଫା ଦେବା ପରେ ଚର୍ଚ୍ଚା ଜୋର ଧରିଛି ଏବଂ ସୋମବାର ଦିନ ଭୁବନେଶ୍ୱରଠାରେ ସମସ୍ତ କାଉନସିଲରମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବେ ଭାଜପାରେ ମିଶିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏପଟେ ଇସ୍ତଫା ଦେଇଥିବା 9 ଜଣଙ୍କୁ ଛାଡ଼ିଦେଲେ ଅନ୍ୟ ବିଜେଡ଼ି କାଉନସିଲର ଭୁବନେଶ୍ୱର ଡେରାଇ ପକାଇଥିବା ବେଳେ ସୂଚନା ମିଳିଛି। ଦଳୀୟ ନେତାଙ୍କ ଉପରେ ଅସନ୍ତୁଷ୍ଟ ମୁଖ୍ୟ କାରଣରୁ ଏଭଳି ଇସ୍ତଫା ପତ୍ର ଦେଇଥିବା କୁହାଯାଇଛି। ପୌର ନିର୍ବାଚନ ଆଉ ପ୍ରାୟ ଏକ ବର୍ଷ ଥିବାବେଳେ ବିଜେଡ଼ି ନେତା ଶଙ୍ଖ ଛାଡ଼ି ପଦ୍ମ ଧରିବା କେତେ ଦୂର ଦଳପ୍ରଦ ଫଳପ୍ରଦ ହେବ, ଭୋଟର କିଭଳି ଗ୍ରହଣ କରିବେ, ତାହା ଆଗାମୀ ଦିନ ସ୍ପଷ୍ଟ ହୋଇଯିବ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି। ପରବର୍ତ୍ତୀ ଖବର, ଜମି ବିବାଦ ତୁଟାଇବା ପାଇଁ ଆର୍ଆଇ ନେଉଥିଲେ 30,000 ଟଙ୍କା, ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଜାଲରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ରାଜସ୍ୱ ନିରୀକ୍ଷକ। ଆର୍ଆଇ ଅଧିକାରୀ ରାଜାରାମ ବିନ୍ଦ୍ରା ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ ବିଭାଗ। ଜମିକୁ ଘରବାରି କରିବାକୁ ଜଣେ ବ୍ୟକ୍ତିଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେଉଥିଲେ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ତହସିଲ ଅନ୍ତର୍ଗତ ମଙ୍ଗରାଜପୁର ରାଜାରାମ ବାନ୍ଦ୍ରା ରବିବାର ଦିନ ଜଣେ ଜମି ମାଲିକଙ୍କଠାରୁ ତାଙ୍କ ଜମିକୁ ଘରବାରି ଜମିରେ ପରିବର୍ତ୍ତନ କରିବା ପାଇଁ ଲାଞ୍ଚ ମାଗିଥିଲେ ଯେ ଦାୟର କରିଥିବା ଏକ ମ୍ୟୁଟେସନ ମାମଲାରେ ଅନୁକୂଳ ରିପୋର୍ଟ ଦାଖଲ କରିବା ପାଇଁ 30,000 ଟଙ୍କା ଲାଞ୍ଚ ଦାବି କରୁଥିଲେ। ଜମି ମାଲିକ R&DM ବିଭାଗ ନିର୍ଦ୍ଦେଶାବଳୀ ଅନୁସାରେ ସେ ଗତ ତଳ ତାରିଖରେ ଉଦ୍ଦେଶ୍ୟ ଅନଲାଇନ୍ ଆବେଦନ କରିଥିଲେ। କିନ୍ତୁ ଅଭିଯୁକ୍ତ ଆର୍ଆଇ ବାନ୍ଦ୍ରା ଜମି ମାଲିକଙ୍କ ସହିତ ଯୋଗାଯୋଗ କରି ତାଙ୍କୁ 30,000 ଟଙ୍କା ଲାଞ୍ଚ ଦାବି କରି ଆର୍ଆଇ ଅଫିସରକୁ ଆସିବାକୁ କହିଥିଲେ। ସେ ମାଲିକଙ୍କ ଧମକ ମଧ୍ୟ ଦେଇଥିଲେ, ଯଦି ତାଙ୍କୁ 30,000 ଟଙ୍କା ଲାଞ୍ଚ ନ ଦିଆଯାଏ, ତେବେ ସେ ତାଙ୍କ ଦ୍ୱାରା ଦାୟର କରାଯାଇଥିବା ମ୍ୟୁଟେସନ ମାମଲାର ଅନୁକୂଳ ରିପୋର୍ଟ ପ୍ରଦାନ କରିବେ ନାହିଁ। ଫଳରେ ଏନେଇ ସେ ଭିଜିଲାନ୍ସ ବିଭାଗକୁ ପୂର୍ବରୁ ଜଣାଇଥିଲେ। ରବିବାର ଓଡ଼ିଶା ଭିଜିଲାନ୍ସ ଏକ ଟିମ୍ ଆର୍ଆଇଙ୍କୁ ତାଙ୍କ କାର୍ଯ୍ୟାଳୟରେ ଜମି ମାଲିକଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। ଆର୍ଆଇଙ୍କ ନିକଟରୁ ଟଙ୍କା ଜବତ କରାଯାଇଛି। ପରବର୍ତ୍ତୀ ଖବର, ଶ୍ରୀ ରାମନବମୀ ରାଲିରେ ବିଧାୟକ ଗୁଳି ଫୁଟାଇବା ଘଟଣା, ଗିରଫ ଦାବି କଲା ବିଜେଡ଼ି। ଏବଂ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରରେ ଶୁକ୍ରବାର ଶ୍ରୀ ରାମନବମୀ ଶୋଭାଯାତ୍ରାରେ ବିଧାୟକ ନବୀନ ଜୈନ ଗୁଳି ଫୁଟାଇ ଘଟଣାକୁ ନେଇ ବିଜେଡ଼ି ପକ୍ଷରୁ ବଲାଙ୍ଗୀର ଏସ୍ପିଙ୍କୁ ଦାବିପତ୍ର ଦିଆଯାଇଛି। ବିଧାୟକ ଜୈନ ଜୈନଙ୍କ ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହ ବିଜେଡି ତାଙ୍କର ଗିରଫ ଦାବି କରିଛନ୍ତି। ରାଜ୍ୟ ବିଜେଡି ଯୁବ କାର୍ଯ୍ୟକାରୀ ସଭାପତି ରାଜେନ୍ଦ୍ର ହୋତା ଏବଂ ଜିଲ୍ଲା ଯୁବ ସଭାପତି ଯତୀନ ପଟେଲଙ୍କ ନେତୃତ୍ୱରେ ବିଜେଡି କର୍ମୀମାନେ ଏସ୍ପି ଅଭିଳାଷଙ୍କୁ ଭେଟି ବିଧାୟକ ଜୈନଙ୍କୁ ଗିରଫ ଦାବି କରିଥିଲେ। ବିଧାୟକଙ୍କ ପିଏସ୍ଓଙ୍କୁ ନିଲମ୍ବନ କରିବା ସହ ବିଧାୟକ ଜୈନଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି। ରାଜ୍ୟ ସଭାପତି ହୋତା ଏବଂ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ସେ ସମାଲୋଚନା କରିଥିଲେ। ଏସ୍ପି ଅଭିଳାଷ ଦାବିପତ୍ର ଗ୍ରହଣ କରିବା ସହ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମନ୍ କି ବାତରେ ସମ୍ବଲପୁରର ସୁଜାତା ପ୍ରଶଂସା କରି ପ୍ରଧାନମନ୍ତ୍ରୀ କଲେ ଏବଂ ଜିଲ୍ଲାର ଜଣେ ସମ୍ବଲପୁର ଜିଲ୍ଲାର ସାଧାରଣ ଗୃହିଣୀ ସଫଳ ମାଛ ଚାଷୀ ସାଜିଥିବା ସୁଜାତା ଭୂୟାଁଙ୍କ ସଫଳତା ସାରା ଦେଶ ପାଇଁ ଏକ ଉଦାହରଣ ସାଜିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ପ୍ରତିଷ୍ଠିତ ମନ୍ କି ବାତ କାର୍ଯ୍ୟକ୍ରମରେ ସୁଜାତାଙ୍କ ଉଦ୍ୟମ ଓ ସଫଳତା ସମ୍ପର୍କରେ ଆଲୋଚନା କରିବା ପରେ ତାଙ୍କୁ ଏବେ ଶୁଭେଚ୍ଛାର ସୁଅ ଛୁଟିଛି। 2022 ମସିହାରୁ ମାଛ ଚାଷ ଆରମ୍ଭ କରିଥିବା ସୁଜାତା କେବଳ ନିଜେ ସ୍ୱାବଲମ୍ବୀ ହୋଇନାହାନ୍ତି, ବରଂ ଅନ୍ୟମାନଙ୍କ ପାଇଁ ରୋଜଗାର ପନ୍ଥା ସୃଷ୍ଟି କରିଛନ୍ତି। ସୁଜାତା କହିଛନ୍ତି, କେଜ୍ କଲଚର ମାଧ୍ୟମରେ ଚାଷ ଆରମ୍ଭ କରିଥିଲେ। ସରକାର ତରଫରୁ ପ୍ରାୟ 32,40,000 ଟଙ୍କା ସବସିଡି ସହାୟତା ତାଙ୍କୁ ବ୍ୟବସାୟକୁ ଆଗକୁ ନେବାରେ ବହୁତ ସାହାଯ୍ୟ କରିଛି। ବର୍ତ୍ତମାନ ସେ ବାର୍ଷିକ 25ରୁ 30 ଟନ ମାଛ ଉତ୍ପାଦନ କରୁଥିବା ବେଳେ ବର୍ଷକୁ 6ରୁ 7 ଲକ୍ଷ ଟଙ୍କା ଲାଭ ପାଉଛନ୍ତି। ପ୍ରାୟତଃ ତିଲାପିଆ କିସମର ମାଛ ଚାଷ କରୁଥିବା ବେଳେ ତାଙ୍କର ଉତ୍ପାଦିତ ମାଛ ରାୟପୁର, କୋଲକାତା ଏବଂ ବାଙ୍ଗାଲୋର ଭଳି ବଡ଼ ସହରକୁ ରପ୍ତାନୀ ହେଉଛି। ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରଶଂସା କରିଥିବା ସେ ବହୁତ ଖୁସି ଅଛନ୍ତି। ଆଗକୁ ଏହି ବ୍ୟବସାୟକୁ ଆହୁରି ବଡ଼ କରିବାକୁ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ବିଧାୟକଙ୍କ ସ୍ୱାମୀଙ୍କ ନାମରେ ସଙ୍ଗୀନ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ନର୍ଲା ବିଧାୟକ ମନୋରମା ମହାନ୍ତି ସ୍ୱାମୀ ତଥା ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତିଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ ଏବଂ ନର୍ଲା ତହସିଲଦାର ବିଭୁ ପ୍ରସାଦ ସିଂଙ୍କୁ ଫୋନ୍ କଲ୍ ମାଧ୍ୟମରେ ହତ୍ୟା ଧମକ ଦେଇଥିଲେ। ଘଟଣାକୁ ନେଇ ତହସିଲଦାର ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ ହୋଇଛି। ସେପଟେ ଏହି ମାମଲା ପରେ ବିଧାୟକ ଭୁବନେଶ୍ୱର ବାସଭବନ ମଧ୍ୟ ପହଞ୍ଚିଛି ପୋଲିସ। ତେବେ କଳାହାଣ୍ଡି ଏସ୍ପି ନାଗରାଜ ଦେବର କୋଣ୍ଡା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ବିଧାୟକଙ୍କ ଘରକୁ ନୋଟିସ୍ ଦେବାକୁ ଯାଇଥିଲା ପୋଲିସ। ସ୍ଥାନୀୟ ପୋଲିସ ସହାୟତାରେ କଳାହାଣ୍ଡି ପୋଲିସ ନୋଟିସ୍ ଦେବାକୁ ଯାଇଥିଲା। ଗିରଫଦାରୀ କିମ୍ବା କୌଣସି ରେଡ୍ ପାଇଁ ଯାଇନଥିଲା ପୋଲିସ। ତେଣୁ ବାଚସ୍ପତିଙ୍କୁ ଅବଗତ କରାଯାଇ ନଥିଲା ବୋଲି ସେ କହିଥିଲେ। ତେବେ ଏ ମାମଲାକୁ ନେଇ ମନୋରମା ମହାନ୍ତି କିମ୍ବା ସ୍ୱାମୀ ଦୁର୍ଗାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ପରବର୍ତ୍ତୀ ଖବର, ନକଲି ସୁନା ଆମ୍ବ ଦେଖାଇ ଠକି ନେଇଥିଲେ ଲକ୍ଷାଧିକ ଟଙ୍କା, 3 ବର୍ଷ ପରେ ବନ୍ଧା ହେଲେ ଏବଂ ଏବେ ଦୁର୍ବୃତ୍ତ ଠକମାନେ ଧରାପଡ଼ିଛନ୍ତି। ଠକେଇ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ବଲାଙ୍ଗୀର ସଦର ପୋଲିସ। ଗିରଫ ଦୁଇ ଜଣ ହେଲେ ଖପ୍ରାଖୋଲ ଥାନା ଅନ୍ତର୍ଗତ ମାଟିଖାଇ ଗାଁର ତପନେଶ୍ୱର ବାଗ ଏବଂ କମଲ ନାଗ। ସୂଚନା ଅନୁଯାୟୀ, 2022 ମସିହା ସୋନପୁର ଜିଲ୍ଲା ଗତରକେଳା ଗାଁର ବଳରାମ ତାଣ୍ଡିଆ ଲିଖିତ ଅଭିଯୋଗ କରିଥିଲେ କି ଦୁଇ ଜଣ ବ୍ୟକ୍ତି ନକଲି ସୁନାର ଆମ୍ବ ଦେଖାଇ 4 ଲକ୍ଷ ଟଙ୍କା ଠକି ନେଇଛନ୍ତି। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଗିରଫ ଦୁଇ ଠକଙ୍କ ଠାରୁ ନଗଦ 4000 ଟଙ୍କା, ମୋବାଇଲ, ବ୍ୟାଙ୍କ ପାସବୁକ୍, ଦୁଇଟି ବାଇକ୍ ଜବତ କରିଛି ପୋଲିସ। ତେବେ ଉଭୟଙ୍କୁ କୋର୍ଟ ଚାଲାଣ କରିଛି ସଦର ପୋଲିସ। ଉଭୟ ଦୁଇ ଗିରଫ ଠକ ଦାଦନ ଶ୍ରମିକ। ସେମାନେ ଠକେଇ କରିବା ପାଇଁ ତାମିଲନାଡୁ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ଖବର, ଜେଲରେ ବିଚାରାଧୀନ କଏଦୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ପୁରୀ ଜେଲରେ ଥିବା ଜଣେ ବିଚାରାଧୀନ କଏଦୀ ସନ୍ଦେହଜନକ ମୃତ୍ୟୁ ଘଟିଛି। ପୁରୀର ରାମଚଣ୍ଡୀ ଥାନା ଅନ୍ତର୍ଗତ ବାଙ୍ଗର ଜେଲରେ ଭିତରେ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ମୃତ ଜଣକ ହେଉଛନ୍ତି ସାକ୍ଷୀଗୋପାଳ ଡାହାଣ କୁମ୍ଭାରପଡ଼ାର ଦୀପ୍ତିରଞ୍ଜନ ସ୍ୱାଇଁ। ଶୌଚାଳୟରୁ ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପରେ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିବା ପରେ ମୃତଦେହ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି। ତେବେ ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି କି ଜେଲ ମଧ୍ୟରେ ଦୀପ୍ତିଙ୍କୁ କେହି ହତ୍ୟା କରିଛନ୍ତି। ସୂଚନା ଅନୁଯାୟୀ, ଗତ 2023ରୁ ଜେଲରେ ରହୁଛନ୍ତି। ଏକ ଦୁଷ୍କର୍ମ ଅଭିଯୋଗରେ ଜେଲରେ ଯାଇଥିଲେ ଦୀପ୍ତି ରଞ୍ଜନ। ପରବର୍ତ୍ତୀ ଖବର, ପୁଣି ଧରାପଡ଼ିଲେ ନକଲି ଶିକ୍ଷକ। ନକଲି ସାର୍ଟିଫିକେଟ୍ ଦେଇ 27 ବର୍ଷ ହେଲା କରୁଛନ୍ତି ଶିକ୍ଷକ ଚାକିରି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୁର୍ସୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ। ଶିକ୍ଷକ ନାଁରେ ଥାନାରେ ଏତଲା ଦେଲେ ବିଇଓ।
ସୂଚନା ଅନୁସାରେ, ଏହି ଅଞ୍ଚଳରେ କାର୍ଯ୍ୟରତ ସହକାରୀ ଶିକ୍ଷକ ସନ୍ଧ୍ୟର ମାଝୀ ନକଲି ଯୁକ୍ତ ଦୁଇ ସାର୍ଟିଫିକେଟ୍ ଦେଇ ଶିକ୍ଷକତା ଚାକିରି କରିବା ସହ 27 ବର୍ଷ ଧରି ସରକାରୀ ଦରମା ହଡ଼ପ କରିଥିବା ଅଭିଯୋଗ ହୋଇଛି। ସହକାରୀ ଶିକ୍ଷକ ସନ୍ଧିରୀ ମାଝୀ ଶିକ୍ଷା ବିଭାଗକୁ ନିଜ ଶିକ୍ଷାଗତ ପ୍ରମାଣପତ୍ର ପ୍ରଦାନ ସମୟରେ କର୍ଣ୍ଣାଟକ ହୁବଳିଠାରେ ଥିବା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଯୁକ୍ତ ଦୁଇ ଶିକ୍ଷାଗତ ପ୍ରମାଣପତ୍ର ଦାଖଲ କରିଥିଲେ। ତେବେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଅଭିଯୋଗ ଜାଣିବା ପରେ ନବରଙ୍ଗପୁର ଜିଲ୍ଲା ଅଧିକାରୀ ଶିକ୍ଷା ଅଧିକାରୀ କର୍ଣ୍ଣାଟକର ଉକ୍ତ ମାଧ୍ୟମିକ ଶିକ୍ଷା ପରିଷଦକୁ ସୁନ୍ଦର ମାଝୀ ଦାଖଲ କରିଥିବା ଶିକ୍ଷାଗତ ପ୍ରମାଣପତ୍ର ଅସଲି କି ନକଲି ତାହା ଯାଞ୍ଚ କରିବାକୁ ପଠାଇଥିଲେ। କିନ୍ତୁ ଏହା ନକଲି ବୋଲି ଜଣାପଡ଼ିଥିଲା। ଏନେଇ ସୁନ୍ଦର ମାଝୀଙ୍କ ନାଁରେ ଥାନାରେ ଏତଲା ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଘଟଣା ସମ୍ପର୍କରେ ଗୋଷ୍ଠୀ ଶିକ୍ଷା କେନ୍ଦ୍ର ଶିକ୍ଷା ଅଧିକାରୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଅନ୍ୟପକ୍ଷରେ ଯଦି ନକଲି ସାର୍ଟିଫିକେଟ୍ ଦେଇ ଶିକ୍ଷା ବିଭାଗରେ ଚାକିରି କରୁଛନ୍ତି, ତେବେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ ଖବର, ଏକ ଖୁସି ଖବର ଦେଲେ ରେଳ ଯାତ୍ରୀଙ୍କ ପାଇଁ। ଏପ୍ରିଲ 2ରୁ ଗଡ଼ିବ ନୂଆ ଦୁଇ ସାପ୍ତାହିକ ଏକ୍ସପ୍ରେସ ଟ୍ରେନ। ରେଳ ଯାତ୍ରୀଙ୍କ ପାଇଁ ଖୁସି ଏବଂ ସୁବିଧା ପାଇଁ ଏଭଳି କରିଛନ୍ତି ରେଳବାଇ। ଏକ୍ସପ୍ରେସ ଟ୍ରେନ ନମ୍ବର 18063 ସାନ୍ତ୍ରାଗାଛି ଏବଂ ୟାଲାହାଙ୍କା ଏସି ଏକ୍ସପ୍ରେସ 2 ଏପ୍ରିଲ 26ରୁ ପ୍ରତି ଗୁରୁବାର ଦିନ 12ଟା 55ରେ ସାନ୍ତ୍ରାଗାଛିରୁ ଛାଡ଼ିବ ଏବଂ ଶନିବାର ରାତି 12ଟା 20ରେ ୟାଲାହାଙ୍କାରେ ପହଞ୍ଚିବ। ଏବଂ ସେହିପରି ଭାବରେ ଫେରିବା ଦିଗରେ ଟ୍ରେନ୍ ନମ୍ବର 18064 ୟାଲାହାଙ୍କା ଏବଂ ସାନ୍ତ୍ରାଗାଛି ଏକ୍ସପ୍ରେସ 4 ଏପ୍ରିଲ 2026 ଠାରୁ ପ୍ରତି ଶନିବାର ୟାଲାହାଙ୍କାଠାରୁ ଭୋର 4ଟା 50ରେ ଛାଡ଼ିବ ଏବଂ ରବିବାର 5ଟାରେ ସାନ୍ତ୍ରାଗାଛିରେ ପହଞ୍ଚିବ। ଟ୍ରେନ୍ ଯାତ୍ରା ସମୟ ଟ୍ରେନ୍ଟି ପୂର୍ବତଟ ରେଳପଥ ଦେଇ ଯାତ୍ରା କରିବ। ତେବେ ଯାତ୍ରୀ ସମୟରେ ପ୍ରମୁଖ ଷ୍ଟେସନଗୁଡ଼ିକ ମଧ୍ୟରେ ଭଦ୍ରକ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ଼, ବ୍ରହ୍ମପୁର, ପଲାସା, ଶ୍ରୀକାକୁଲମ ରୋଡ଼, ବିଜୟନଗରମ, କୋଟାବାଲସା ଏବଂ ପେନ୍ଦୁର୍ତି ଏବଂ ଦୁଭାଡ଼ା ଆଦି ଷ୍ଟେସନରେ ରହଣି ରହିବ। ସେହିଭଳି ଭାବେ ଦ୍ୱିତୀୟ ସପ୍ତାହ ଏକ୍ସପ୍ରେସ ଟ୍ରେନ୍ ନମ୍ବର 18041 ଶାଲିମାର MGR Chennai express April 6 ତାରିଖରୁ ପ୍ରତି ସୋମବାର ଅପରାହ୍ନ 2ଟା 45 ଶାଲିମାରରୁ ଛାଡ଼ିବ। ମଙ୍ଗଳବାର ସନ୍ଧ୍ୟା 6ଟା 45ରେ MGR ଚେନ୍ନାଇରେ ପହଞ୍ଚିବ। ଫେରିବା ଦିଗରେ ଟ୍ରେନ୍ ନମ୍ବର 18042 MGR Chennai Shalimar express April 7 ତାରିଖରୁ ପ୍ରତି ମଙ୍ଗଳବାର ସନ୍ଧ୍ୟା 6ଟା 45ରେ MGR ଚେନ୍ନାଇରୁ ଛାଡ଼ିବ। ଗୁରୁବାର ଭୋର 4ଟାରେ ଶାଲିମାରରେ ପହଞ୍ଚିବ। ଏନେଇ ସୂଚନା ମିଳିଛି। 132ତମ ମନ୍ କି ବାତ୍ରେ ଦୁଇ ଓଡ଼ିଆଙ୍କ ପ୍ରଶଂସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାତରେ ପରିବର୍ତ୍ତନ ଆଣିବା ପାଇଁ ଓଡ଼ିଶାର ଓମ୍ ପ୍ରକାଶ ରଥ ଏବଂ ସୁଜାତା ଭୂୟାଁଙ୍କୁ ପ୍ରଶଂସା କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି 132ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଦେଶବାସୀଙ୍କୁ ସମ୍ବୋଧିତ କରିଥିବା ବେଳେ ରାଷ୍ଟ୍ର ନିର୍ମାଣ ଏବଂ ତୃଣମୂଳ ସ୍ତରରେ ପରିବର୍ତ୍ତନ ପାଇଁ ସେମାନଙ୍କ ଅବଦାନ ପାଇଁ ଓଡ଼ିଶାର ଦୁଇ ଜଣ ଓମ୍ ପ୍ରକାଶ ଏବଂ ସୁଜାତା ଭୂୟାଁଙ୍କୁ ପ୍ରଶଂସା କରିଛନ୍ତି। ଭାରତର ଯୁବଶକ୍ତି ଉପରେ ଧ୍ୟାନ ଦେଇ ପ୍ରଧାନମନ୍ତ୍ରୀ ମାଇ ଭାରତ ବଜେଟ୍ କ୍ୱେଷ୍ଟ ପ୍ରସଙ୍ଗରେ ସଫଳତା ବିଷୟ କହିଥିଲେ, ଯେଉଁଥିରେ ସାରା ଦେଶରେ ପ୍ରାୟ 12 ଲକ୍ଷ ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରୟାସରେ ଲକ୍ଷ୍ୟ ଥିଲା ଯୁବପିଢ଼ିଙ୍କୁ ନୀତି ନିର୍ଦ୍ଧାରଣ ଏବଂ କେନ୍ଦ୍ରୀୟ ବଜେଟ୍ ପ୍ରକ୍ରିୟା ସହିତ ଯୋଡ଼ିବା। ଏଥିରୁ ପ୍ରାୟ 1.6 ଲକ୍ଷ ଅଂଶଗ୍ରହଣକାରୀଙ୍କୁ ପ୍ରବନ୍ଧ ପ୍ରତିଯୋଗିତା ପାଇଁ ଚୟନ କରାଯାଇଥିଲା, ଯାହା ଯୁବ ଭାରତୀୟଙ୍କ ମଧ୍ୟରେ ଉତ୍ସାହ ଚିନ୍ତାଧାରାର ଗଭୀରତାକୁ ପ୍ରତିଫଳିତ କରିଥାଏ, ଯାହା ଉପାଦେୟରେ ପ୍ରଶଂସା କରାଯାଇଥିବା ଲୋକଙ୍କ ମଧ୍ୟରେ ଓଡ଼ିଶାର କେନ୍ଦ୍ରାପଡ଼ାର ଓମ୍ ପ୍ରକାଶ ରଥ ଥିଲେ, ଯିଏ ମହିଳା ନେତୃତ୍ୱାଧୀନ ବିକାଶକୁ ଆଗକୁ ବଢ଼ାଇବା ଉପରେ ଚିନ୍ତାଧାରା ବାଣ୍ଟିଥିଲେ। ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଥିଲେ କି ଯୁବମାନର ମନରେ ଏପରି ଅବଦାନ ଅନ୍ତର୍ଭୁକ୍ତିମୂଳକ ଅଭିବୃଦ୍ଧି ଏବଂ ଜାତୀୟ ପ୍ରଗତି ପ୍ରତି ଦୃଢ଼ ପ୍ରତିବଦ୍ଧତା ପ୍ରଦର୍ଶନ କରେ। ବିଭିନ୍ନ ରାଜ୍ୟର ଅଂଶଗ୍ରହଣକାରୀମାନେ କୃଷକ କଲ୍ୟାଣ ଏବଂ ସବୁଜ ବିକାଶ, କ୍ରୀଡ଼ା ପ୍ରତିଭା ଚିହ୍ନଟ ଏବଂ ଦକ୍ଷତା ବିକାଶ, ବ୍ୟବସାୟ କରିବାରେ ସହଜତା ଭଳି ବିଷୟ ଉପରେ ମଧ୍ୟ ଲେଖିଛନ୍ତି, ଯାହା ଭାରତୀୟ ଯୁବପିଢ଼ିଙ୍କ ବିବିଧ ଦୃଷ୍ଟିକୋଣରୁ ପ୍ରଦର୍ଶନ କରିଛି। ସମାନ ଭାଷଣରେ ପ୍ରଧାନମନ୍ତ୍ରୀ ମୋଦି ସମ୍ବଲପୁର ସୁଜାତା ଭୂୟାଁଙ୍କୁ ପ୍ରଶଂସାକୁ ମଧ୍ୟ ପ୍ରଶଂସା କରିଥିଲେ। ଜଣେ ଗୃହିଣୀରୁ ଜଣେ ସଫଳ ଉଦ୍ୟୋଗୀ ହେବା ଯାତ୍ରା ମହିଳା ସଶକ୍ତିକରଣ ପ୍ରତୀକ ପାଲଟିଛି। ସୁଜାତା ହୀରାକୁଦ ଜଳଭଣ୍ଡାରରେ ମାଛ ଚାଷ ଆରମ୍ଭ କରିଥିଲେ। ପାଣିପାଗ ଅନିଶ୍ଚିତ, ସମ୍ବଳ ପରିଚାଳନା ଏବଂ ପରିବାର ଦାୟିତ୍ୱ ତୁଲାଇବା ସମେତ ଅନେକ ଚ୍ୟାଲେଞ୍ଜକୁ ଅତିକ୍ରମ କରି ମାତ୍ର କିଛି ବର୍ଷ ମଧ୍ୟରେ ସେ ତାଙ୍କର ପଦକ୍ଷେପକୁ ଏକ ସମୃଦ୍ଧ ଉଦ୍ୟୋଗରେ ପରିଣତ କରିଥିଲେ। ପ୍ରଧାନମନ୍ତ୍ରୀ ତାଙ୍କ କାହାଣୀକୁ ଏକ ଉଦାହରଣ ଭାବରେ ପ୍ରଶଂସା କରିଥିଲେ। ସେ କିପରି ଦୃଢ଼ ନିଷ୍ପତ୍ତି ଏବଂ ନୂଆ ଉଦ୍ଭାବନ ନୂତନ ସୁଯୋଗ ସୃଷ୍ଟି କରିପାରେ। ବିଶେଷ କରି ଗ୍ରାମୀଣ, ଅର୍ଦ୍ଧ ସହରୀ ଅଞ୍ଚଳ ମହିଳାମାନଙ୍କ ପାଇଁ ତାଙ୍କର ସଫଳତା ସମ୍ପ୍ରଦାୟର ଅନେକ ଅନ୍ୟମାନଙ୍କୁ ସମାନ ଉଦ୍ୟମ କରିବାକୁ ପ୍ରେରଣା ଦେଉଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଏକ ଆତ୍ମନିର୍ଭରଶୀଳ ଭାରତକୁ ମତ୍ସ୍ୟଜୀବୀ କ୍ଷେତ୍ରରେ ବ୍ୟାପକ ଭୂମିକା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଥିଲେ। ଉଲ୍ଲେଖ କରିଥିଲେ କି ଉନ୍ନତ ବନ୍ଦର ଭିତ୍ତିଭୂମି, ବୀମା ସହାୟତା, ପ୍ରଯୁକ୍ତିବିଦ୍ୟା ଚାଳିତ ପାଣିପାଗ ସହାୟତା ଭଳି ସରକାରୀ ପଦକ୍ଷେପ ମତ୍ସ୍ୟଜୀବୀ ମାଛ ଚାଷୀମାନଙ୍କୁ ଉତ୍ପାଦନ ସ୍ଥିରତା ବୃଦ୍ଧି କରିବାରେ ସାହାଯ୍ୟ କରୁଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଚରମ ସୀମାରେ ପହଞ୍ଚିଛି। ଆମେରିକା ଏବେ ଇରାନର ସ୍ଥଳସେନା ଅଭିଯାନ ଆରମ୍ଭ କରିଛି। ସେହିଭଳି ତେହେରାନ କଡ଼ା ଚେତାବନୀ ଦେଇ ଆମେରିକା ସୈନ୍ୟଙ୍କୁ ପାରସ ଖାଡ଼ିରେ ସାର୍କ ଶିକାର କରିବେ ବୋଲି ଧମକ ଦେଇଛନ୍ତି। ଇରାନ ରେଭଲ୍ୟୁସନାରୀ ଗାର୍ଡ କର୍ପସ ମୁଖପାତ୍ର ବ୍ରିଗେଡିୟର ଜେନେରାଲ ଇବ୍ରାହିମ ଜୋଲଫାଗରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସିଧାସଳଖ ଚେତାବନୀ ଦେଇ କହିଛନ୍ତି, ଯଦି ଆମେରିକା ଇରାନର ଆକ୍ରମଣ କରେ, ତେବେ ପାରସ ଖାଡ଼ିରେ କୌଣସି ଦ୍ୱୀପ, ବିଶେଷ ଭାବରେ ଖାର୍ଗ ଦ୍ୱୀପ ଉପରେ କବ୍ଜା କରିବା ଚେଷ୍ଟା କରିପାରେ, ତେବେ ଆମେରିକା ସୈନ୍ୟଙ୍କୁ ଅପମାନଜନକ ପରାଜୟ ଏବଂ କଏଦ ଅଙ୍ଗଭଙ୍ଗ ସାମ୍ନା କରିବାକୁ ପଡ଼ିବ। ସେ କହିଛନ୍ତି, ଆମେରିକା ସୈନିକ ପାରସ ଖାଡ଼ିର ସାର୍କଙ୍କ ପାଇଁ ଭଲ ଖାଦ୍ୟ ପ୍ରମାଣିତ ହେବେ। ଇସଲାମ ଯୋଦ୍ଧା ଦୀର୍ଘ ସମୟ ଧରି ଆକ୍ରମଣ ପଦକ୍ଷେପ ଗ୍ରହଣ କରିବାର ଅପେକ୍ଷା କରୁଛନ୍ତି। ଏହି ସମୟରେ ଜୋଲଫାଗରି ଟ୍ରମ୍ପ ଉପରେ ଗମ୍ଭୀର ଅଭିଯୋଗ କରି କହିଛନ୍ତି, ଜେଫ୍ରି ଏପଷ୍ଟିନ୍ କାଣ୍ଡରେ ନିଜର ସମ୍ପୃକ୍ତି କାରଣରୁ ମୋସାଦର ବ୍ଲାକମେଲର ଶିକାର ହୋଇଛନ୍ତି। ତେଣୁ ଟ୍ରମ୍ପ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଇସାରାରେ ନାଚୁଛନ୍ତି। ସେ ଟ୍ରମ୍ପଙ୍କୁ ଦୁନିଆର ସବୁଠାରୁ ବେଇମାନ ରାଷ୍ଟ୍ରପତି ବୋଲି ଘୋଷଣା କରିଛନ୍ତି। ତାଙ୍କ ନୀତିକୁ ଅସ୍ଥିର ତଥା ଅବ୍ୟବହାରିକ ବୋଲି କହିଛନ୍ତି। ଅନ୍ୟପକ୍ଷେ ଇରାନ ସଂସଦର ବାଚସ୍ପତି ମହମ୍ମଦ ବାକିରି କାଲିବାଫ ରବିବାର ଆମେରିକାକୁ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଇରାନ ସେନା ତୃଣମୂଳ ସ୍ତରରେ ଓହ୍ଲାଉଥିବା ଆମେରିକୀୟ ସୈନ୍ୟଙ୍କୁ ଅପେକ୍ଷା କରୁଛି, ଯାହାଫଳରେ ତାଙ୍କୁ ଜାଳି ପାଉଁଶ କରିପାରିବ, ତାଙ୍କ ଆଞ୍ଚଳିକ ସହଯୋଗୀକୁ ସଜା ଦେଇପାରିବ। ଏବଂ କାଲିବଫ କହିଛନ୍ତି, ଆମର ଗୁଳିକାଣ୍ଡ ଜାରି ରହିଛି, ମିସାଇଲ ମୁତୟନ ରହିଛି, ଆମର ସଂକଳ୍ପ ଆହୁରି ମଜବୁତ ହୋଇଛି। ଯଦି ଆମେରିକା ସେନା ଇରାନ ମାଟିରେ ଓହ୍ଲାଏ, ତେବେ ତାଙ୍କ ସୈନ୍ୟକୁ କଡ଼ା ପାଲଟା ଆକ୍ରମଣ କରାଯିବ। ଆସନ୍ତା 3 ଯାଏ ଜାରି ରହିବ କାଳବୈଶାଖୀ ପ୍ରକୋପ। ଜିଲ୍ଲାଗୁଡ଼ିକ ରହିବ ବଜ୍ରପାତ ଓ ବର୍ଷା ଆଶଙ୍କା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା ରାଜ୍ୟରେ କାଳବୈଶାଖୀ ଉପରେ ବଡ଼ ଆକଳନ କରିଛି। ଆସନ୍ତା 3 ତାରିଖ ଯାଏଁ କାଳବୈଶାଖୀ ପ୍ରକୋପ ଜାରି ରହିବ। ଏହି ସମୟରେ ରାଜ୍ୟର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ପବନ ହୋଇପାରେ। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ା ବଜ୍ରପାତ ସହ 40ରୁ 50 କିଲୋମିଟର ବେଗରେ ପବନ ହେବା ଆଶଙ୍କା କରାଯାଉଛି। ସେହିଭଳି ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି ବଜ୍ରପାତ 30ରୁ 40 କିଲୋମିଟର ବେଗରେ ପବନ ହୋଇପାରେ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏଭଳି ଅଞ୍ଚଳରେ ଦେଖିବାକୁ ମିଳିବ ବର୍ଷା। ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟାକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।